ମାଛ ଧରା ଜାଲରେ ପଡ଼ିଲା ବିରାଟ ଅଜଗର। କଟକ ନିଶ୍ଚିନ୍ତକୋଇଲି କେନ୍ଦୁପାଟଣା ଗାଁରୁ ଏହି ଅଜଗର ଉଦ୍ଧାର ହୋଇଅଛି। ମାଛ ଧରିବା ପାଇଁ କେନ୍ଦୁପାଟଣା ନିକଟ ଚିତ୍ରତୋଳା ନଦୀପଠାରେ ମାନସ ବେହେରା ନାମକ ଜଣେ ବ୍ୟକ୍ତି ଜାଲ ବିଛାଇଥିଲେ। ଜାଲରେ ଅଜଗର ସାପଟି ପଡ଼ିଥିଲା। ଏହା ଦେଖି ମାନସ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ସମସ୍ତେ ମିଳିମିଶି ଜାଲରୁ ଏହି ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି 6 ଫୁଟ ଲମ୍ବ ଓ 14 କିଲୋ ଓଜନର ଅଜଗରକୁ ଜଙ୍ଗଲରେ ଛାଡ଼ିବାକୁ ନେଇଥିଲେ। ତେବେ ପ୍ରଥମ ଥର ଗାଁରେ ଏଭଳି ଅଜଗର ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ଜମିଥିଲା।
ଦେଖିଲ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।